ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚାଷୀ ଗୋପାଳ କୃଷ୍ଣ ସାହୁ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିନପାରି ଶେଷରେ ବାଧ୍ୟ ହୋଇ ଇଚ୍ଛାମୃତ୍ୟୁ ମାଗିବା ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ବିଚଳିତ କରିଛି। ଚାଷୀଙ୍କ ଇଚ୍ଛାମୃତ୍ୟୁ ଆବେଦନକୁ ଗ୍ରହଣ କରି ସରକାର ନିଜର ଅସହାୟତାକୁ ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ଚାଷୀ ମାରଣ ନୀତିକୁ କଡ଼ା ନିନ୍ଦା କରିଛି ବିଜୁ ଜନତା ଦଳ।
ବରଗଡ଼ କଲେକ୍ଟର ଅଫିସରେ ଆପଣ ଇଚ୍ଛା ମୃତ୍ୟୁ ମାଗିଛନ୍ ଆଉ ଆପ୍ଲିକେସନ୍ ଦେଇଛନ୍। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପଟା। କାଣା ଅସୁବିଧା ହେଲା ଯେନ୍ଟାକି ଆପଣ ଯାଇକରି ଇଚ୍ଛା ମୃତ୍ୟୁ ମାଗିଛନ୍?
ଆଜ୍ଞା, ମୁଇଁ ଚାଷ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର କିଛି ନାଇଁନ। ଇଆଡ଼େ ସେମାନେ ଧାନ ବିହନ ଔଷଧ ସାର ଯାହାନୁ ଆଣିଥିଲି, ଫେର୍ ଆଗର ଚାଷ କଲାଟା ବି ସେ ପଇସା ମାଗୁଛେ ସେ ଦୋକାନ ବାଲା। ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଭୁତିଆର ଭୁତରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେ କର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା ହସ୍ପିଟାଲ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ କେବେ ବିକବୁ, ତୋର୍ ଧାନ ବିକ୍ରି ନୁହେନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସବାର୍ ନି ମୁଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ ରଖ୍ମି ବୋଲି ମଣ୍ଡିନ ଯେ ଧାନ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ ରଖବାର୍।
ତ ଟୋକନ୍ ଲାଗି କଲେକ୍ଟର ଅଫିସ ଯାଇଥିଲେ?
ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ତ
ଆଜ୍ଞା, ଲାଷ୍ଟକେ ଆଉ କାଁ କରିବି ମୁଇଁ ଆଜ୍ଞା, ଏଥିର ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ।
କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟର ସେଟା ଆକ୍ସେପ୍ଟ ବି ହେଇଛି। ମତଲବ ଇ ସରକାର କେନ୍ ଆଡ଼େ ଯାଉଛି, କେନ୍ ଆଡ଼େ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ କିଛି ବୁଝି ନା ପାରବାର। ଗୋଟେ ଚାଷୀ ଆପଣଙ୍କୁ ଆସିକିନା କହୁଛେ କି ମତେ ଇଚ୍ଛା ମୃତ୍ୟୁର ଆପଣ ମାନେ ମୋର ଲେଟର ଆକ୍ସେପ୍ଟ କରୁନ୍, ସେଟା President of India, Prime Minister of India, Chief Minister of Odisha, Governor K copy submit ହେଇଛେ ଆଉ ସେ ଜାଗାରେ ଆକ୍ସେପ୍ଟ ବି କରିଛନ୍। ମାନେ ଆମେ ମାନେ ତାକୁ ପରମିଶନ ଦେଲେ ସେ କି ତମେ ତମର ଇଚ୍ଛାରେ ଯାହା କରବାର ଅଛି କର କହିକିନା। ତ ଏଇଟା କେନ୍ ହିସାବରେ ଚାଷୀଙ୍କ ସରକାର ହେଲା, ମୁଇଁ ତ ବୁଝି ନାଇଁ ପାରବା। ଯେମାନେ କହୁଥିଲେ କି ଆମେ ମାନେ ଚାଷୀମାନଙ୍କର ହିତର ଲାଗି ଆସିଛୁ, ଆମେ ଚାଷୀମାନଙ୍କର ଭଲର ଲାଗି ଆସିଛୁ, ସେ ଜିନିଷଟା ତ ହେଇ ନାଇଁ ପାରବା। ଆମେ ମାନେ କେତେବେଳେ ନୂଆପଡ଼ାରେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛେ, ତ କେତେବେଳେ ବିଜେପୁରରେ ଆମର ଚିକିତ୍ସା ଅଭାବ ଲାଗି ଧାନ ବିକି ନାଇଁ ପାରିକିନା ଗୋଟେ ଚାଷୀର ମୃତ୍ୟୁବରଣ ହଉଛି। ଆଉ ଆଜି ପଦମପୁର କନଷ୍ଟିଚୁଏନ୍ସି ମେଛାମୁଣ୍ଡାରେ ଗୋଟେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଯେତେବେଳେ ବି ପ୍ରକ୍ୟୁରମେଣ୍ଟର ଟାଇମ୍ ଆସୁଛେ, ବାରମ୍ବାର ଚାଷୀ ରାଜରାସ୍ତାକେ ଉଠୁଛେ। କେତେ ଦିନ ଆଗରୁ ଝାଡ଼ବନ୍ଦ ବ୍ଲକର ଡଭା ପଞ୍ଚାୟତର ଚାଷୀମାନଙ୍କର କାହାରି ବି ଟୋକନ ନାଇଁ ଆସେ। ଗୋଟେ ପଞ୍ଚାୟତର ସବୁ ମତଲବ ଚାଷୀ କାହାରି ଟୋକନ ବି ନାଇଁ ଆସେ, ସେମାନେ ଅନଶନରେ ବସିଥିଲେ। ଦୀର୍ଘ 12-15 ଦିନ ପରେ ସେମାନେ ଅନଶନରୁ ଉଠିଲେ। ଏନ୍ତା ବହୁତ ଜାଗାରେ ଅଛି ଯେ ଚାଷୀମାନଙ୍କର ଟୋକନ ବି ନାଇଁ ଆସିବାର, ଚାଷୀମାନେ ହନ୍ତସନ୍ତ ହଉଛନ୍। ତାରପରେ ବି ସରକାର କହୁଛି ଆମେ ମାନେ ଚାଷୀମାନଙ୍କ ଲାଗି କାମ କରୁଛୁ। ଯଦି କେହି ବେଶୀ ପ୍ରତାରିତ ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବୋଲେ ଚାଷୀମାନେ ହଉଛନ୍, କାହିଁକି ତାଙ୍କୁ ବାରମ୍ବାର ରାଜରାସ୍ତାରେ ଓହ୍ଲାବା ଲାଗି ପଡୁଛେ, ନିଜର ହକର ଲାଗି ଆନ୍ଦୋଳନ କରବା ଲାଗି ପଡୁଛେ। ଏମାନେ ବାରମ୍ବାର ସରକାରକେ ଗୁହାରି କରୁଛନ୍ କି ଆମର ଯେନ୍ ଧାନ ଅଛେ, ଯେଟା ଆମର ହକ୍ ଅଛେ, ସେଟା କିଣି ନିଅ, ଆମର ହକଟା ଆମକୁ ଦିଅ କହିକିନା। ଗୋଟେ ଟାଇମରେ ଇଂରେଜ ମାନେ ଥିଲେ, ଆମେ ଆମର ସ୍ୱାଧୀନତା ଲାଗି ଆନ୍ଦୋଳନ କରିଥିଲା। ହେଲେ ଆଜି ମାନେ ଚାଷୀ ନିଜର ହକର ଲାଗି, ନିଜର ପାଉଣା ପାଇବା ଲାଗି ଆନ୍ଦୋଳନ କରୁଛନ୍। ମାନେ ଆମେ ଭାବି ପାରୁ ଓଡ଼ିଶା କି ସ୍ଥିତିକେ ଆସିଲାନ କହି। ଆମର ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକେ ବହୁତ ଆଗକେ ନେଇ ଯାଇଥିଲେ, ହେଲେ ଆମେ 10 ବର୍ଷ ପଛାଡ଼କେ ପଲେଇ ସାରିଲାନ। ସେଟା ଆପଣମାନେ ବିଚାର କରୁନ୍ ଏଇଟା କେତେ ଯୁକ୍ତିଯୁକ୍ତ କଥା। ଏଇ ଜାଗାରେ ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ, ଗୁହାରି କରୁଛେ, ରାଜରାସ୍ତାକେ ଓହ୍ଲଉଛେ କି ନାଇଁ ଆମକେ ଆମର ପାଉଣା ଦଉ, ତ ଇ ସରକାର କେନ୍ ହିସାବରେ ଚାଲୁଛେ ଆପଣମାନେ ଭାବୁନ୍। ଯେତେବେଳେ ଆମର ସପ୍ଲାଏ ମିନିଷ୍ଟର ଯାଉଛନ୍, କେନ୍ସି ଚାଷୀକେ ସେ ଭେଟବାର୍ ନାଇଁ, ଉଲ୍ଟା ଆମର ମିଲର୍ସ ମାନଙ୍କ ସାଙ୍ଗେ ମିଟିଂ କରିକିନା ଆସି ଯାଉଛନ୍। ଯେତେବେଳେ କଟନୀ ଛଟନୀର କଥା ହଉଛେ, ସରକାର କହିଥିଲେ ଆମର ଟାଇମରେ କଟନୀ ଛଟନୀ କରବା, ଲେକିନ ତାଙ୍କର ମିନିଷ୍ଟର କା ମାନଲେ କି ଆମର ସରକାର କଟନୀ ଛଟନୀ ହଉଛି। ଆଉ ଏଇଟା ଖାଲି 2-3 କେଜିରେ ନାଇଁ ରହି, ଏଇଟା 8-10 କିଲୋ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତ ଯେନ୍ଟା ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ତ ସେମାନେ ଓହରି ଗଲେ, କେନ୍ସି ପ୍ରତିଶ୍ରୁତି ପୂରଣ ନାଇଁ କରିପାରିଲେ। ହେଲେ ଏଇଟା ଆଜି ଆମର ସରକାର କେ, ଏଇଟା ଆମର ବିଜେପି ଯେନ୍।